ମିଟର ଚେକିଂ ବାହାନାରେ ଦିନ ଦୁଇ ପହରରେ ଘରେ ପଶି ହୋଇଛି ଡକାୟତି। ଏପରି ଏକ ଡକାୟତି ହୋଇଛି ସମ୍ବଲପୁର ସହର ଶାନ୍ତିନଗର ସ୍ଥିତ ଭୀମଭୋଇ ପାର୍କ ନିକଟରେ ରହୁଥିବା ରବୀନ୍ଦ୍ର ନାରାୟଣ ସେନାଙ୍କ ଘରେ। ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଗହଣା ସମେତ ନଗଦ ଟଙ୍କା ଲୁଟି ଫେରାର ହୋଇଛନ୍ତି ଦୁର୍ବୃତ୍ତମାନେ। ମଙ୍ଗଳବାର ଦିନ ଦୁର୍ବୃତ୍ତମାନେ ଯୋଜନାବଦ୍ଧ ଭାବେ ରବୀନ୍ଦ୍ରଙ୍କ ଘରେ ପଶିଥିଲେ। ଯେପରି କାହାରି ସନ୍ଦେହ ସୃଷ୍ଟି ନ ହୁଏ, ସେଥିପାଇଁ ମିଟର ଚେକିଂ କରିବା ବାହାନାରେ ରବୀନ୍ଦ୍ରଙ୍କ ଘରେ ପଶିଥିଲେ। ଘରେ ଥିବା ମହିଳାଙ୍କୁ ଛୁରୀରେ ଆକ୍ରମଣ କରିବା ସହିତ 5 ଲକ୍ଷ ଟଙ୍କାର କ୍ୟାସ୍ ଏବଂ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଦିନ ଦୁଇପହରେ ଏଭଳି ଘଟଣା ଘଟୁଥିବାରୁ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଘଟଣା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି।
ଭୀମଭୋଇ ନଗରରେ ଜଣେ ମହିଳା ଆସି ତାଙ୍କର ଘରେ ଥିଲେ। ଆଉ ପାଖାପାଖି କୋର୍ଟ କର୍ମୀଙ୍କ କହିବା ହିସାବରେ ପାଖାପାଖି ଦିନ 12ଟା ସମୟରେ ତାଙ୍କ ଘରକୁ ଆସିଲେ। ଆସିକିରି ଦୁଇ ଜଣ ଆସିଲେ, କହିଲେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିଛୁ ବୋଲିକିରି କହିକିରି ଚେକ୍ କରିବୁ ମିଟର ବୋଲିକିରି କହିଲେ। ଆଉ ସେ ତାଙ୍କୁ ଗେଟ୍ ଖୋଲିକିରି ତାଙ୍କୁ ଭିତରକୁ ଆସିଲେ। ଆଉ ତାପରେ ଆସିଲା ପରେ ତାକୁ କାବୁ କରିକିରି ନେଇକିରି ତାକୁ ବାନ୍ଧିକିରି ମାନେ ଇଞ୍ଜୁରି ବି ଟିକେ କରିଛନ୍ତି, ଛୁରୀ ଦେଖେଇଛନ୍ତି, ବେକରେ ଛୁରୀ ଲଗାଇଛନ୍ତି ଏବଂ ତାପରେ ତାଙ୍କ ଘରୁ ଖୋଜାଖୋଜି କରିକିରି ସବୁ କିଛି ସୁନା ରୂପା, କ୍ୟାସ୍ ଏଗୁଡ଼ା ସବୁ ତାଙ୍କର ଲୁଟ୍ କରିକି।
ହେଲେ ବର୍ତ୍ତମାନ ସୁଦ୍ଧା କିଛି ସୁରାକ ମିଳିପାରିନାହିଁ। ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।